ବଢ଼ିବାରେ ଲାଗିଛି ଦେଶରେ ସଂକ୍ରମଣ। 24 ଘଣ୍ଟାରେ 3,52,991 ଆକ୍ରାନ୍ତ ଚିହ୍ନଟ, 2812 ମୃତ। ରାଜ୍ୟରେ ଗୋଟିଏ ଦିନରେ 6599 ଆକ୍ରାନ୍ତ ଚିହ୍ନଟ, 9 ଜଣଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 958 ଜଣ ସଂକ୍ରମିତ। ଗତବର୍ଷ ଅପେକ୍ଷା ଏଥର କରୋନା ଆକ୍ରାନ୍ତଙ୍କ ପାଇଁ ଦରକାର ହେଉଛି ଅଧିକ ଅକ୍ସିଜେନ୍। ସେପ୍ଟେମ୍ବର 2020ରେ ଆଇସିୟୁରେ ଥିଲେ 820 ଆକ୍ରାନ୍ତ, ଦରକାର ହେଉଥିଲା 23 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ଏବେ 748 ଆଇସିୟୁ ରୋଗୀଙ୍କ ପାଇଁ ଆବଶ୍ୟକ ହେଉଛି 35.99 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ଭାରତରେ କରୋନା ସୁନାମି। ପ୍ରତି ମିନିଟ୍ରେ ସଂକ୍ରମିତ ହେଉଛନ୍ତି 243 ଜଣ, 2 ଜଣଙ୍କ ମୃତ୍ୟୁ। 24 ଘଣ୍ଟାରେ ବିଶ୍ୱରେ ମୋଟ ସଂକ୍ରମଣର ପ୍ରାୟ 40% କେବଳ ଭାରତରୁ ଚିହ୍ନଟ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ସପ୍ତମ ପର୍ଯ୍ୟାୟ ଭୋଟ। 34ଟି ଆସନରେ 268 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ମତଦାନ କେନ୍ଦ୍ରରେ କୋଭିଡ ନିୟମ ମାନିବାକୁ ନିର୍ବାଚନ କମିଶନଙ୍କ କଡ଼ା ନିର୍ଦ୍ଦେଶ। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ପୁଣି ଏକାଠି ହେଲେ ଛାତ୍ରଛାତ୍ରୀ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। କରୋନା ପାଇଁ ଯେମିତି ଦଶମ ପରୀକ୍ଷା ବନ୍ଦ ହେଲା, ଠିକ୍ ସେହିପରି ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବାକୁ ଦାବି। ବିସ୍ଫୋରଣ କରି ରେଳ ଲାଇନ୍ ଉଡ଼ାଇଲେ ମାଓବାଦୀ। ଚକ୍ରଧରପୁର ଥାନା ଅନ୍ତର୍ଗତ ଲୋଟାପାହାଡ଼ ଷ୍ଟେସନ ନିକଟରେ ରେଳ ଧାରଣା କ୍ଷତିଗ୍ରସ୍ତ, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ, ମରାମତି କାମ ଜାରି। ନୟାଗଡ଼, କଟକ, ଖୋର୍ଦ୍ଧାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଭୀଷଣ ଝାଞ୍ଜି ବୋହିବା ଆଶଙ୍କାରେ ତିନି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଦିନ 11ଟାରୁ 3ଟା ମଧ୍ୟରେ ଶିଶୁ, ବୟସ୍କ ଏବଂ ରୋଗୀମାନଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ।